ହରିଓମ। ଶରଣାଗତ ଦୀନାର୍ଥ ପରିତ୍ରାଣେ ପରାୟଣେ ସର୍ବେ ସର୍ତ୍ତେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ହରିଓମ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯିବା ନୂତନ ବର୍ଷ 2026ର ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳାଫଳ, ଇଏ ବାର୍ଷିକ ଫଳ ଆମେ ପ୍ରଦାନ କରିବୁ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଧନୁରାଶି, ତିନୋଟି ନକ୍ଷତ୍ରରେ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶି 19/9, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଏ ଚାରିଟି ଗ୍ରହଙ୍କର ପ୍ରଭାବ ରହେ, ଯେଉଁଟାକି ମୂଳା ନକ୍ଷତ୍ର କେତୁ ନକ୍ଷତ୍ରଙ୍କର ରହିବ। ମୂଳା ନକ୍ଷତ୍ର ଯେଉଁମାନେ ରହିବେ, କେତୁ ମହାଗ୍ରହଙ୍କର ପ୍ରଭାବ ରହିବ। ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଶୁକ୍ର ମହାଗ୍ରହଙ୍କର ପ୍ରଭାବ ରହିବ। ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ତାଙ୍କର ରବିଙ୍କର ପ୍ରଭାବ। କେତୁ, ଶୁକ୍ର, ରବି ଏବଂ ବୃହସ୍ପତି, ଏ ଚାରିଟି ଗ୍ରହରେ ଆପଣଙ୍କର ଲାଇଫର ସବୁ ଜିନିଷ ଆପଣ କାଲକୁଲେସନ୍ କରିପାରିବେ। ଏ ଚାରିଟା ଗ୍ରହଙ୍କର ପ୍ରଭାବ ରହିବ। ଚାରିଟା ମାନେ କିଏ? କେତୁ, ଶୁକ୍ର, ରବି ଏବଂ ବୃହସ୍ପତି। ଏ ଚାରିଟା ଗ୍ରହଙ୍କର ପ୍ରଭାବରେ ଧନୁରାଶିଙ୍କର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଫଳାଫଳ ରହେ। ତାଙ୍କର ଚରିତ୍ରଗତ, ତାଙ୍କର ଭାବନା, ତାଙ୍କର ଚିନ୍ତାଧାରା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆଇଡ଼ିଓଲୋଜି, ତାଙ୍କର ବିଚାରଧାରା ଏ ତିନିଟା ନକ୍ଷତ୍ରଙ୍କ, ତିନିଟା ଗ୍ରହଙ୍କର ପ୍ରଭାବ କାରଣରୁ ହୋଇଥାଏ। ତ ଆମେ ଯଦି ଯିବା ଧନୁରାଶି ବ୍ୟକ୍ତି ବିଶେଷ ମାନେ ଯଦି ଆମେ ଦେଖୁଛେ 19/9 ମୂଳା ନକ୍ଷତ୍ର ଧନୁରାଶି, କେତୁ ଏବଂ ବୃହସ୍ପତିଙ୍କର ପ୍ରଭାବ ରହେ। କେତୁ ହେଲେ ତନ୍ତ୍ର ଶାସ୍ତ୍ରବିତ୍, ଅଦୃଶ୍ୟ ଜିନିଷ, ତନ୍ତ୍ର ମନ୍ତ୍ର ଶାସ୍ତ୍ରବିତ୍ ଏବଂ ବୃହସ୍ପତି ହେଲେ ଆଧ୍ୟାତ୍ମିକ ଶାସ୍ତ୍ରବିତ୍, ଯେଉଁଟା ଆଧ୍ୟାତ୍ମିକ ମାର୍ଗରେ ଆପଣଙ୍କୁ ବୃହସ୍ପତି ନିଅନ୍ତି, ତନ୍ତ୍ର ମନ୍ତ୍ର ଆଲୌକିକ ମାର୍ଗରେ କେତୁ ନିଅନ୍ତି। ଯେଉଁମାନଙ୍କର ମୂଳା ନକ୍ଷତ୍ର ରାକ୍ଷସ ଗଣ କେତୁ ଆଉ ବୃହସ୍ପତିଙ୍କର ପ୍ରଭାବ ରହେ, ଯେଉଁଟାକି ଆପଣ ପୂଜା ପାଠରେ ମନ ଲଗାଇବେ, ଆପଣ ତନ୍ତ୍ର ମନ୍ତ୍ର ଆଷ୍ଟ୍ରୋଲୋଜିକାଲ ଯେଉଁ ପାଠ ଅଛି ତା ଭିତରେ ବି ଆପଣ ମନୋନିବେଶ କରିବେ। ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିଙ୍କ ବ୍ୟକ୍ତି ବିଶେଷ ପାଇଁ, ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ବେଳେବେଳେ ଅତ୍ୟଧିକ ଲକ୍ଜରିୟସ୍ ହୁଅନ୍ତି, ଖର୍ଚ୍ଚାନ୍ତ ହୁଅନ୍ତି, ଆଇଡ଼ିଓଲୋଜି ତାଙ୍କର ଅତ୍ୟନ୍ତ ଉନ୍ନତ ଧରଣର ହୁଏ, ଅନ୍ୟକୁ ଲିଡରସିପ୍ ବି କରାନ୍ତି। ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେମାନେ ସ୍ୱାଭିମାନୀ, ଲିଡରସିପ୍, ଅନ୍ୟ କାହା ଅଣ୍ଡରରେ ରହନ୍ତି, ନିଜେ ସମସ୍ତଙ୍କୁ ତାଙ୍କ ବଶୀଭୂତ ରଖନ୍ତି ଏବଂ ଗୁରୁଙ୍କର ପ୍ରଭାବରେ ସେ କାର୍ଯ୍ୟ କରିଚାଲନ୍ତି। ଗୁରୁ ଆଉ ରବିଙ୍କର ଯେଉଁ ପ୍ରଭାବ ରହିବ, ସେ ହେଉଛି ଉତ୍ତରାଷାଢ଼ ନକ୍ଷତ୍ରରେ ବ୍ୟକ୍ତିବିଶେଷମାନଙ୍କ ପ୍ରଭାବ ରହିବ। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ କେତୁ, ଶୁକ୍ର ଏବଂ ରବିଙ୍କର ପ୍ରଭାବ କାରଣରୁ ଆପଣଙ୍କର ଯେଉଁ ଜୀବନରେ ଯେଉଁ ଗତିବିଧି ରହିଛି, ଏ ତିନିଟା ନକ୍ଷତ୍ର, ତିନିଟା ଗ୍ରହଙ୍କର ପ୍ରଭାବ ରହେ। ଆମେ ପ୍ରଥମେ ଯିବା ଯେଉଁମାନଙ୍କର ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷ ମାନଙ୍କର ପାଇଁ ଆପଣଙ୍କର ବୃହସ୍ପତି ରହିଲେ ସପ୍ତମରେ, ମିଥୁନ ରାଶିରେ ବୃହସ୍ପତି ରହିଛନ୍ତି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ। ତେଣୁକରି ଆପଣଙ୍କ ରାଶିକୁ ଯେହେତୁ ସପ୍ତମ, ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଯେଉଁମାନଙ୍କର ଧନୁରାଶି ଆପଣଙ୍କର ସପ୍ତମରେ ବୃହସ୍ପତି ଥିବା କାରଣରୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଆର୍ଥିକ ସ୍ଥିତି ସୁଦୃଢ଼ କରିବ। ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଦିଗରୁ ଧନପ୍ରାପ୍ତି ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ଆପଣଙ୍କର ବିଭିନ୍ନ ମାର୍ଗରୁ ଅର୍ଥାଗମନ ଆସିପାରେ। ବିଭିନ୍ନ ମାର୍ଗରେ ଆପଣ ଯେକୌଣସି ମାର୍ଗରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ଅର୍ଥ ଲଗାଣ କରିବେ, ନିଶ୍ଚିନ୍ତ ରୂପେ ଲାଭବାନ ହେବେ। ଗୁପ୍ତ ସ୍ଥାନରୁ, ଯେଉଁ ଜାଗାରୁ ଆପଣଙ୍କର ବକେୟା ପଡ଼ିକି ଥିବ, ବହୁତ ଦିନର ବାକି ଥିବ ପଇସା, ଗୁପ୍ତ ଜାଗାରୁ ଧନ ଆସିବାର ସଂକେତ ବି ମଧ୍ୟ ଅଛି।
ଜ୍ୟାମିତିରେ ସବସେ ବିପୁଳାସ ଲକ୍ଷ୍ମୀ। ଆପଣଙ୍କୁ ବିପୁଳାସ ଲକ୍ଷ୍ମୀ ମାନେ ଧନ ପ୍ରାପ୍ତି ହେବେ, ସର୍ବାନନ୍ଦମୟ ହେବେ, ସର୍ବରକ୍ଷାକର, ସର୍ବଶାନ୍ତିକର ଲକ୍ଷ୍ମୀ ପ୍ରାପ୍ତି ହେବେ। ଲକ୍ଷ୍ମୀ ଆପଣଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବେ, ଆପଣଙ୍କ ଜୀବନକୁ ଆନନ୍ଦମୟ କରିବେ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ରକ୍ଷାକରଣ କରିବେ ଏବଂ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଯୋଗ କରିବେ। ବୃହସ୍ପତିଙ୍କର ଯେଉଁ ମାନେ ଧନୁରାଶିର ରାଶାଧିପତି ହେଲେ ବୃହସ୍ପତି। ବୃହସ୍ପତି ସପ୍ତମରେ ଥିବା କାରଣରୁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଶୁଭାଶୁଭ ଫଳ ଦେବେ। ବ୍ୟବସାୟରେ, ଚାକିରି କ୍ଷେତ୍ରରେ, ଯେକୌଣସି ସେକ୍ଟରରେ ଆପଣ ଥିବେ, ନିଶ୍ଚିନ୍ତ ରୂପେ ଆପଣ ଶୁଭାଶୁଭ ରହିବ। ଆଉ ଯେଉଁମାନେ ଶନି ରହିଛନ୍ତି, ଆପଣଙ୍କର ଶନି ରହିଲେ ଆପଣଙ୍କ ଚତୁର୍ଥରେ ଶନିଙ୍କର ଢାଇଆ ଚାଲିଛି। ଆପଣଙ୍କର ଧନୁରାଶି, ବୃହସ୍ପତି ଆପଣଙ୍କର ଗୁରୁ ଗ୍ରହ ହେଲେ ଶନି ଯେଉଁ ଢାଇଆ ରହିବେ, ଶନି ଆପଣଙ୍କର ଆର୍ଥିକ ସ୍ଥିତିରେ ଟିକେ ସମସ୍ୟା କରିବେ। ଚତୁର୍ଥ କ୍ଷେତ୍ରର ମାନେ ମାତୃଙ୍କର କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ, ସୁଖରେ ହାନି ଘଟିପାରେ। ଆପଣଙ୍କର ପ୍ରପର୍ଟି, ଭେହିକିଲ୍, ଯେଉଁମାନେ ଜମି ବାଡ଼ି କିଣିଥିବେ କିମ୍ବା ଘର କରୁଥିବେ, ଯେଉଁମାନଙ୍କର ଗାଡ଼ି କିଣୁଥିବେ, ଗାଡ଼ିର କୌଣସି ପ୍ରକାର ମାନେ ପ୍ରପୋଜାଲ୍ ଥାଏ କିଣିବା ପାଇଁ ଅବା କିଣି ସାରିଥିବେ, ମାତୃ, ସୁଖ, ବିଦ୍ୟା, ଏଜୁକେସନ୍, ପ୍ରପର୍ଟି, ଭେହିକିଲ୍, ଏଇ ଯେଉଁ ଚାରିଟା କ୍ଷେତ୍ରରେ, ପାଞ୍ଚଟା କ୍ଷେତ୍ରରେ ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ସମସ୍ୟା ଦେଖାଦେବ। ମାଆଙ୍କର ଗୋଡ଼ର ସମସ୍ୟା ଦେଖାଦେଇପାରେ, ମାଆଙ୍କର ଗୋଡ଼ରେ ଆଘାତ ଲାଗିପାରେ। ଆପଣଙ୍କର ସୁଖରେ ଟିକେ ହାନି ଯୋଗ ରହିଛି, ଆପଣଙ୍କର ସୁଖରେ ହାନି ଯୋଗ ରହିଛି। ଆପଣଙ୍କର ବିଦ୍ୟା, ଯେଉଁମାନେ ପାଠ ପଢ଼ୁଥିବେ, ଯେଉଁ ଷ୍ଟୁଡେଣ୍ଟ, ସେମାନଙ୍କର ଟିକେ ଅସଫଳ ହେବେ। ଯେକୌଣସି ପାଠ ପଢ଼ୁଥିବେ, ପାଠରେ ଟିକେ ମନୋନିବେଶ କରିବାକୁ ଆପଣ ଇଚ୍ଛା କୃତି ହେବେ ନାହିଁ। ତ ସେଥିପାଇଁ ଆପଣଙ୍କର ଶିକ୍ଷାରେ ଟିକେ ଅସଫଳ ହେବେ। ଶିକ୍ଷା ଆପଣଙ୍କୁ ଏତେ ଉନ୍ନତ ମାନର ନାହିଁ। ଏଇ ବର୍ଷର ଯେଉଁ 4 ମାସ 5 ମାସ ଆପଣଙ୍କୁ ଶିକ୍ଷା ଏତେ ଡେଭଲପମେଣ୍ଟ କରିବନି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏତେ ମନୋନିବେଶ କରିବେନି କିମ୍ବା ପାଠ ପଢ଼ିବାରେ ଇଚ୍ଛାକୃତ ହେବେ ନାହିଁ। ଇଏ ଥିଲା। ଆଉ ପ୍ରପର୍ଟି, ଭେହିକିଲ୍ କ୍ଷେତ୍ରରେ କୌଣସି ନା କୌଣସି ସମସ୍ୟା ଆସିପାରେ। ମାନି ମକଦ୍ଦମା କୋର୍ଟ କଚେରୀରେ ପଡ଼ିପାରନ୍ତି। ଯେକୌଣସି କ୍ଷେତ୍ରରେ ଆଗରୁ ଯେକୌଣସି ମାନି ମକଦ୍ଦମା କୋର୍ଟ କଚେରୀ, ସେଥିରେ ଏଇ ସମୟରେ ଆପଣଙ୍କୁ ବହୁତ ସମସ୍ୟା ହେବା। ଏ ଶନିଙ୍କର ଚତୁର୍ଥ ଥିବା କାରଣରୁ ଆପଣଙ୍କୁ କୌଣସି ପ୍ରକାର ଏଇ ପ୍ରକାର ସମସ୍ୟା ରହିବ। ପରେ ପରେ ଯିବା ପାଇଁ ରବି, ମଙ୍ଗଳ, ବୁଧ, ଶୁକ୍ର, ଇଏ ଚାରିଟାକ ଗ୍ରହ ଅଛନ୍ତି ଦ୍ୱିତୀୟରେ। ଦ୍ୱିତୀୟରେ ଗ୍ରହ ରହିଲେ, ରବି ମଧ୍ୟ ଦ୍ୱିତୀୟରେ ରହିଲେ ଅଶୁଭ ରଖନ୍ତି, ମଙ୍ଗଳ ମଧ୍ୟ ଅଶୁଭ ରହେ। ବୁଧ ଆପଣଙ୍କର ଦ୍ୱିତୀୟରେ ବୁଧ ରହିଲେ, ବୁଧ ଆପଣ ବାଣୀକାରକ ଗ୍ରହ, ଧନକୁ ବଢ଼େଇବେ। ଧନାଧିପତି ଯେହେତୁ ଶନିଙ୍କ କ୍ଷେତ୍ରରେ ବୁଧଙ୍କର ମିତ୍ରଭାବ ରହିଥିବା କାରଣରୁ ଆପଣଙ୍କର ମୋଟିଭେସନ୍ ପାୱାର ବଢ଼ିବ, ଅନ୍ୟକୁ କଥା ମାଧ୍ୟମରେ ମୋଟିଭେଟ୍ କରିପାରିବେ। ସମସ୍ତ କ୍ଷେତ୍ରରେ ଆପଣଙ୍କର ଆଧ୍ୟାତ୍ମିକ ସ୍ୱଭାବ ରହିଛି। ବାଣୀକାରକ ବୁଧ ଅପରଚୁନିଟି କାରକ ଗ୍ରହ, ସେଥିପାଇଁ ଆପଣଙ୍କର ବାଣୀ ଅପରଚୁନିଟି, ଆପଣ ବାଣୀରେ ସଂଯମତା ରଖିବେ, କଥାବାର୍ତ୍ତାରେ ଆପଣଙ୍କର ଅନ୍ୟକୁ ସମ୍ମୋହିତ କରିପାରିବେ, ଅନ୍ୟକୁ ଆପଣଙ୍କ କଥାରେ ଆପଣ ବଶୀଭୂତ କରିପାରିବେ। ସେ କାରଣରୁ ଆପଣଙ୍କର ଦ୍ୱିତୀୟରେ ବୁଧ ଥିବା କାରଣରୁ ଆପଣଙ୍କୁ ଧନ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ କରିବ, ପରିବାର କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ କରିବ, ପରିବାରରେ ଆପଣଙ୍କର ସମ୍ପର୍କ ବଢ଼ିବ। ଖାଦ୍ୟପେୟ, ବାଣୀ, ସତ୍ୟ ଅସତ୍ୟ ଏବଂ ପରିବାର କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଆପଣ ନିଶ୍ଚିନ୍ତ ରୂପେ ସୁସମ୍ପର୍କ ବଢ଼ିବ, ସମ୍ପର୍କରେ ଆପଣଙ୍କର ଅଗ୍ରଗତି ହେବେ। ମଙ୍ଗଳ ଏବଂ ରବିଙ୍କର ଯେଉଁ ପ୍ରଭାବ ଅଛି, ରବି ଆଉ ମଙ୍ଗଳ ଦୁଇଟାକ ଦ୍ୱିତୀୟରେ ରହିଛନ୍ତି, ଦୁଇଟି ଗ୍ରହ, ତ ଆପଣଙ୍କୁ ଧନରେ ଟିକେ କ୍ଷତି ପହଞ୍ଚେଇବେ, ପରିବାରରେ କେଉଁଠି ନା କେଉଁଠି ସମସ୍ୟା ଦେଖେଇବେ, କ୍ରୁରତା ସୃଷ୍ଟି କରିବେ, ଆର୍ଥିକ ସ୍ଥିତିକୁ ଟିକେ ହାନି ସୃଷ୍ଟି କରିବେ। ପରେ ପରେ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍, ଶାସ୍ତ୍ରଜ୍ଞ, ବିଦ୍ୱାନ। ଦ୍ୱିତୀୟରେ ଶୁକ୍ର ଥିବା କାରଣରୁ ଆପଣଙ୍କର ଲକ୍ଜରିୟସ୍ ଗୁଣକୁ ବଢ଼େଇ ଆପଣ ଖର୍ଚ୍ଚାନ୍ତ କରିବେ। ଆୟ 5 ହେଲେ ବ୍ୟୟ ଆପଣଙ୍କର 7 8 ରହିବ। ତ ନିଶ୍ଚିତ ରୂପେ ଆର୍ଥିକ ସ୍ଥିତିରେ ଟିକେ ସଙ୍କଟ ଦେଖାଦେବ, ଆର୍ଥିକ ସ୍ଥିତିରେ ସମସ୍ୟା ଦେଖାଦେବ। ତ ଆମେ ଯିବା ଏବେ ରାହୁଙ୍କର ଯେଉଁ ପ୍ରଭାବ ରହିଛି। ରାହୁ ରହିଛନ୍ତି ଆପଣଙ୍କର ତୃତୀୟରେ ରହିଛନ୍ତି ରାହୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ରାହୁ ରହିଛନ୍ତି। ଆପଣଙ୍କର ତୃତୀୟ ରାହୁ ଥିବା କାରଣରୁ ରାହୁ ଆପଣଙ୍କୁ କିଛି ସମୟ ପାଇଁ ରାହୁ ଆପଣଙ୍କ ତୃତୀୟ ରାହୁ ରହିଛନ୍ତି, ନିଶ୍ଚିତ ରୂପେ ବହୁତ ଭଲ ଫଳ ଦେବେ। ରାହୁ ଆପଣଙ୍କର ଜୀବନରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାଇବେ। ରାହୁ ମନକାରକ ଗ୍ରହ, ସ୍ୱର୍ଣ୍ଣଭାନୁ, ତା ଭିତରେ ଦେବତା ଗୁଣ ବି ଅଛି, ରାକ୍ଷସ ଗୁଣ ଅଛି। ଆପଣଙ୍କ ରାଶାଧିପତି ହେଉଛନ୍ତି ବୃହସ୍ପତି। ରାହୁ ତୃତୀୟରେ ଥିବା କାରଣରୁ ବୃହସ୍ପତି ରାହୁ ହେଉଛନ୍ତି ଗୁରୁ ଚଣ୍ଡାଳଙ୍କର ଦୋଷ ରହିବ ଥିଲେ ମଧ୍ୟ ତୃତୀୟ ରାହୁ ଆପଣଙ୍କର ଲାଇଫରେ ବହୁତ କିଛି ଅଦୃଶ୍ୟ ଛୁପେଇକରି, ମାନେ ଅଦୃଶ୍ୟ ହିସାବରେ ଆପଣଙ୍କ ଜାଣିନଥିବେ, କୌଣସି ଅଚାନକ ଆପଣଙ୍କ ପାଖରେ କୌଣସି ଲାଭ ପହଞ୍ଚେଇବେ। ତୃତୀୟ କ୍ଷେତ୍ରରେ ଆପଣଙ୍କ ରିଲେସନସିପ୍ରେ ବଢ଼େଇବେ। ରିଲେସନସିପ୍ କିଛି ନା କିଛି ଟିକେ କ୍ରୂରତା ରହିବ। କମ୍ପିଟିସନରେ ଆପଣ ଫାଷ୍ଟ କରାଇବେ, ଅପରଚୁନିଟି ଦେବେ, ରିଲେସନସିପ୍ ବଢ଼େଇବେ, ସମ୍ପର୍କ ବଢ଼େଇବେ। ଛୋଟ ଭାଇ ଭଉଣୀଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ଶୁଭ ଯୋଗ ଦେଖିବେ, ଛୋଟ ଭାଇଙ୍କର ଉନ୍ନତି ଯୋଗ ଦେଖିବେ। ତୃତୀୟ ଯେଉଁ ବୃହସ୍ପତି ଅଛି, ତୃତୀୟ ଯେଉଁ ରାହୁ ଅଛନ୍ତି, ତ ଆପଣ କୌଣସି କ୍ଷେତ୍ରରେ ରିଲେସନସିପ୍ରେ ଆପଣଙ୍କର ଉନ୍ନତି ଯୋଗ ଦେଖିବେ। ପରେ ପରେ ଯିବା ଆମେ କେତୁ। କେତୁ ରହିଲେ ନବମରେ। ନବମ କେତୁ ଆପଣଙ୍କ ପାଇଁ 7.5ର ଲାଷ୍ଟ ପୋଜିସନ୍ ରହିଛି। କେତୁ ନବମଟା ଆପଣଙ୍କୁ ବହୁତ ବଢ଼ିବ, ଭାଗ୍ୟରେ ଉଦୟ କରିବେ, ଭାଗ୍ୟରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବେ। ଓଭରାଲି ଯଦି ଆମେ ଦେଖିବା, ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଏ ତିନୋଟି ନକ୍ଷତ୍ର ରାଶି ପାଇଁ ବୃହସ୍ପତି ସପ୍ତମରେ ରହି ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ ଆପଣ ବ୍ୟବସାୟରେ ଉନ୍ନତି କରାଇବେ। ଆପଣଙ୍କର ବ୍ୟବସାୟରେ ଟିକେ ପରିଶ୍ରମ କରିବାକୁ ପଡ଼େ, କଷ୍ଟ କରିବାକୁ ପଡ଼ିବ, କିନ୍ତୁ କଷ୍ଟ ମାଧ୍ୟମରେ ଆପଣଙ୍କର ଲାଭବାନ ହେବେ। ଆପଣଙ୍କର ଯେଉଁମାନେ ଚାକିରି କରିଛନ୍ତି, ଆପଣଙ୍କର ଯେଉଁ ସହକର୍ମୀ ଅଛନ୍ତି, ସେମାନଙ୍କର ଅସହଯୋଗ କାରଣରୁ ଆପଣ ଟିକେ କୌଣସି ନା କ୍ଷେତ୍ରରେ ଟିକେ କଷ୍ଟ ପାଇବେ, କଷ୍ଟ ଅନୁଭବ କରିବେ। ଆପଣ ଦୁଃଖ ଅଛି, ଆପଣ ଆସି ମାନେ ଯେକୌଣସି କ୍ଷେତ୍ରରେ ଆପଣଙ୍କ ସମସ୍ୟା ସୃଷ୍ଟି କରିବେ। କର୍ମ ଯେଉଁ ସହଯୋଗୀ, କର୍ମ କ୍ଷେତ୍ରରେ ଯେଉଁ ସହଯୋଗୀ ଅଛନ୍ତି, ଆପଣଙ୍କୁ କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ କରାଇବେ। ସେଠୁ ଟିକେ ଆପଣ ସବେ ମହିଳାମାନେ, ଆପଣଙ୍କର ଘରେ ମହିଳାମାନଙ୍କର ଯଦି ଥିବେ, ମହିଳାମାନେ ଟିକେ ଚିନ୍ତିତ ହେବେ ଆପଣ ସନ୍ତାନଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଘର ପାଇଁ, ଗୃହ ପାଇଁ। ଶିକ୍ଷାର୍ଥୀମାନେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଟିକେ ଅସଫଳ ରହିଛି। ଶିକ୍ଷା କ୍ଷେତ୍ରରେ ବିତୃଷ୍ଣା ଭାବ ଆସିବ, ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି କମିଯିବ, ପାଠ ପଢ଼ାରେ ମନୋନିବେଶ କରିବେ ନାହିଁ। ସେ କାରଣରୁ ଆପଣ ପାଠରେ ଅସଫଳ ହେବା କାରଣରୁ ରେଜଲ୍ଟରେ ଆପଣ ଯେକୌଣସି ପରୀକ୍ଷା ଦେବେ କିମ୍ବା ଏକ୍ଜାମ୍ ଦେବେ, କୌଣସି ପ୍ରକାର କମ୍ପିଟିସନ୍ ଦେଇଥିବେ, ଶିକ୍ଷା କ୍ଷେତ୍ରରେ ଟିକେ ସମସ୍ୟା ଭୋଗ ଦେବେ। ଏ ଥିଲା ଓଭରାଲ୍ ଆପଣଙ୍କର ବୃହସ୍ପତି ସପ୍ତମ, ମାନେ ଜୁନ୍ ମାସ ଯାକେ, ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଗଭଗ ଆପଣ ବହୁତ ଭଲ ଫଳ ଭୋଗିବେ, ଆପଣଙ୍କ ଆଶୀର୍ବାଦ ପାଇବେ। ବୃହସ୍ପତିଙ୍କ ଆଶୀର୍ବାଦ ଥିବା କାରଣରୁ, ବୃହସ୍ପତି ସପ୍ତମରେ ଥିବା କାରଣରୁ ଜାମିତ୍ରେ ସପ୍ତେ ବିପୁଳାସ 6 ମାସଟି ଆପଣଙ୍କ ପାଇଁ ବହୁତ ଉନ୍ନତି ଯୋଗ ଅଛି। ଇନଭେଷ୍ଟମେଣ୍ଟ ଯେକୌଣସି କ୍ଷେତ୍ରରେ କରିଥିବେ, ସେଥିରେ ଆପଣ ଲାଭବାନ ହେବେ। ଆଉ ଆପଣ ଚାକିରି କ୍ଷେତ୍ରରେ, କମ୍ପିଟିସନ୍ କ୍ଷେତ୍ରରେ, ଯେକୌଣସି ସେକ୍ଟରରେ ଆପଣଙ୍କ ଆଡ଼ମିନିଷ୍ଟ୍ରେସନ୍ ଲାଇନରେ ଥାନ୍ତୁ, ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ ଥାନ୍ତୁ, କିମ୍ବା ଆପଣ ଓକିଲାତି କ୍ଷେତ୍ରରେ ଥାନ୍ତୁ, କିମ୍ବା ଆପଣ ଶିକ୍ଷାଗତ କ୍ଷେତ୍ରରେ ଏଜୁକେସନ୍ ନାମରେ ଶିକ୍ଷକ ହେଇଥାନ୍ତୁ, ତ ଯେକୌଣସି ସେକ୍ଟରରେ ଆପଣ କାମ କରୁଥିବେ, ନିଶ୍ଚିନ୍ତ ରୂପେ ଏଇ 6 ମାସଟା ଆପଣଙ୍କ ପାଇଁ ବହୁତ ଉନ୍ନତି ଯୋଗ ଅଛି। ଲାଭବାନ ହେବେ, ସଫଳତା ହେବେ, ଚାକିରି କ୍ଷେତ୍ରରେ କମ୍ପିଟିସନରେ ସଫଳତା ହେବେ। ଅନ୍ୟକୁ ଦେଇଥିବା ଧନ ଆପଣ ଫେରି ପାଇବେ। ଆପଣଙ୍କୁ ଗୁପ୍ତ ଜାଗାରୁ ଧନ ଆସିବାର ସଂକେତ ଅଛି। ଆପଣ ବ୍ୟବସାୟରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ରହିଛି। ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ଉନ୍ନତି ରହିଛି। ମହିଳାମାନଙ୍କର ସମସ୍ୟା ଦୂର ରହିବ, କିନ୍ତୁ ସ୍ୱାସ୍ଥ୍ୟଗତରେ ଟିକେ କେଉଁଠି ନା କେଉଁଠି ଟିକେ ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ପାଇଁ ଟିକେ ମେଡ଼ିଟେସନ୍ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ସମୟ ଅନୁସାରେ ଖାଦ୍ୟ ଖାଇବେ, ସମୟ ଅନୁସାରେ କାର୍ଯ୍ୟ କରିବେ, ଖାଦ୍ୟପେୟ ସଂଯମତା ରଖିବେ, ନିଶ୍ଚିନ୍ତ ରୂପେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେବ। ପରେ ପରେ ଆମେ ଯିବା ଯେଉଁ ଜୁନ୍ ମାସ 1 ତାରିଖ ପରେ 3 ମାସ ପର୍ଯ୍ୟନ୍ତ, 4 ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଟିକେ ରହିବ, ଯେଉଁଟାକି ସପ୍ତମ ଅଷ୍ଟମରେ ଆପଣଙ୍କର ଆର୍ଥିକ ଠକେଇ ହେବାର ଚାନ୍ସେସ୍ ରହିଛି। ଯେଉଁ କ୍ଷେତ୍ରରେ ଆପଣ ପଇସା ଧନ ରୋଜଗାର କରିଥିଲେ, ଧନ ଇନକମ୍ କରିଥିବେ, ନିଶ୍ଚିତ ରୂପେ ଠକାମିରେ ପଡ଼ିବେ। ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ହଠାତ୍ ଆପଣ କ୍ଷତି ପହଞ୍ଚିବ, ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା, କଷ୍ଟ ପାଇବେ। ମାନସିକ ଆୟୁଷ ଉପରେ, ଶରୀର ଉପରେ ଟିକେ କ୍ଷତି ପଡ଼େ। ଯେଉଁ ଶାରୀରିକ ଅସୁସ୍ଥତା ଥିଲା, ସେ କାରଣରୁ ଅଷ୍ଟମରେ ଯିବା କାରଣରୁ ଆପଣଙ୍କୁ ମୃତ୍ୟୁବତ ପୀଡ଼ା ଦେବ, କଷ୍ଟ ଦେବ। ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତିତ ହେବେ। ଆର୍ଥିକ ଠକାମିରେ ମଧ୍ୟ ପଡ଼ିପାରନ୍ତି। ପିତୃଙ୍କର କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ। ତ ଆମେ ଇଏ ଥିଲା ବୃହସ୍ପତିଙ୍କର। ଶନିଙ୍କର ବି ଏଇ ବର୍ଷଟି ଲଗଭଗ ସମଫଳ ରହିବ। ଅନ୍ୟାନ୍ୟ ଯେଉଁ ଗ୍ରହମାନେ ରହିଲେ, ସେ ମାସାଧିପତି ହେଇ ଆପଣଙ୍କୁ କିଛି ନା କିଛି ଶୁଭ ଅଶୁଭ ଫଳ ଦେଇ ଚାଲିବେ। ମଙ୍ଗଳ, ବୁଧ, ଶୁକ୍ର, ରବି ଏମାନଙ୍କର ମାସାଧିପତି ଗ୍ରହଙ୍କର ଚଳନୀ ଅନୁସାରେ ଆପଣଙ୍କୁ ଏ ବର୍ଷ ଆପଣଙ୍କୁ ଶୁଭ ଅଶୁଭ ଦେଇ ଚାଲିବେ। କିନ୍ତୁ ମୁଖ୍ୟ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଲେ ଶିକ୍ଷାକାରକ ଗ୍ରହ, ଏଜୁକେସନ୍ ପ୍ଲାନେଟ୍, ଆଡ଼ଭାଇସ୍ ଉପଦେଶ ଦେବା ପ୍ଲାନେଟ୍, ଧନର ପ୍ଲାନେଟ୍। ଧନ, ଶିକ୍ଷା ଏବଂ ଏଜୁକେସନକୁ ଡେଭଲପମେଣ୍ଟ କରିବେ ବୃହସ୍ପତି। କିନ୍ତୁ ଜୁନ୍ ମାସ ପରେ, ଏଇ 6 ମାସଟି ଆପଣ ବହୁତ ଭଲ ଅଛି। ଜୁନ୍ ମାସ ପରେ ଟିକେ କ୍ଷତିର ଭରଣା ହେବେ, କ୍ଷତିର ସମ୍ଭାବନା ହେଇପାରେ। ଆପଣଙ୍କ ଲାଇଫରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। ଶନି ଆପଣଙ୍କ ଲଗଭଗ ଆପଣଙ୍କ ଲାଇଫକୁ ଢାଇଆ ଶନି ରହିବେ। ମୋଟାମୋଟି ଭାବେ ଆପଣଙ୍କୁ ସମସ୍ୟା ଯେତିକି ଥିବ ସେତିକି ଦୂରତା କରି ଆପଣଙ୍କୁ ଲାଭବାନ କରିବେ। ଅନ୍ୟ ଗ୍ରହମାନଙ୍କର ବି ମଧ୍ୟ ସମସ୍ୟା ରହିଛି। ରାହୁ ତୃତୀୟ ରହିଛନ୍ତି, ନବମରେ କେତୁ ରହିଛନ୍ତି, ଆଉ ସମଫଳ ଦେବେ ଆପଣଙ୍କୁ। ଏଇ ବର୍ଷଟି ଆପଣଙ୍କ ପାଇଁ ଯେତେ ଶୁଭ ଥିଲେ ମଧ୍ୟ ଟିକେ ପରିଶ୍ରମ କରିବେ, କଷ୍ଟ କରିବେ, କଷ୍ଟ ଅର୍ଜିତ ସଫଳ ହେବେ। କଷ୍ଟ କରି ଆପଣ ସଫଳ ହେବେ। ବେପାର କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ସମସ୍ତ କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା ବି ଆପଣଙ୍କୁ ଭୋଗ ଅଛି। ବିଦେଶ ଯାତ୍ରା ଯାଇପାରନ୍ତି, ଯାତ୍ରା କରିପାରନ୍ତି। ଯାତ୍ରାରେ ଆପଣ ଶୁଭ ଅନୁକୂଳ ଆପଣ ଲାଭ ଯୋଗ ଅଛି। ଆପଣ କେଉଁଠି ବି କେଉଁଠି ଆପଣ ପରିବାରକୁ ନେଇ ଭ୍ରମଣ କରିପାରନ୍ତି। ସବୁ ଆପଣଙ୍କର ଏଇସବୁ ଦିଗରେ ଆପଣଙ୍କ ନିଶ୍ଚିତ ରୂପେ ଶୁଭ ଅଛି। ବ୍ୟୟ ହେବ, ଖର୍ଚ୍ଚ ହେବ, ଯାହା ବି ରୋଜଗାର କରିବେ ଆପଣଙ୍କ ଆର୍ଥିକ ସ୍ଥିତିକୁ ଟିକେ ଖରାପ କରିବ, କାହିଁକିନା ଯେତିକି ଆପଣ ରୋଜଗାର କରିବେ ତାଠୁ ଅଧିକ ଖର୍ଚ୍ଚ ହେବ। ସେ କାରଣରୁ ଆପଣ ମାନସିକ ଟିକେ ଅଶାନ୍ତି ହେବେ। ଏ ସମସ୍ତ ଗ୍ରହ, ସମସ୍ତ ନକ୍ଷତ୍ରଙ୍କର ଯେଉଁ ରାଶି, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସରେ, ଏଇ ବର୍ଷଟି ଆପଣଙ୍କର ଶୁଭାଶୁଭ ପାଇଁ ଆପଣ କିଛି ପ୍ରତିକାର ରହିଛି। ତ ଆପଣଙ୍କର ରାଶାଧିପତି ହେଲେ ବୃହସ୍ପତି। ଆପଣ ବୃହସ୍ପତିଙ୍କୁ ପ୍ରତ୍ୟେକ ଦିନ ଓಂ ଅଶଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଠୁପ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ, ଏ ମନ୍ତ୍ରଟିକୁ ପାଠନ କରନ୍ତୁ। ଆଉ ଆମର ଧ୍ୟାନ ମନ୍ତ୍ର ଯଦି ପାଠନ କରିବେ, ଦେବତାନା ମୁସଳାଞ୍ଚଂ ଗୁରୁ କନକ ସନ୍ନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି ନମ। ଇଏ ହେଉଛି ବୃହସ୍ପତିଙ୍କର ଧ୍ୟାନ ମନ୍ତ୍ର ପାଠନ କରନ୍ତୁ। ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ କରନ୍ତୁ। ଖାଦ୍ୟପେୟ ସମୟାନୁସାରେ ଖାଆନ୍ତୁ, ସ୍ୱାସ୍ଥ୍ୟିକ ଆହାର କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ନନଭେଜ୍, ମାଂସାହାରୀ ଠାରୁ ଟିକେ ଦୂରେଇ ରୁହନ୍ତୁ ନିଶ୍ଚିନ୍ତ ରୂପେ। ତେଣୁ ଆପଣଙ୍କର ଗ୍ରହାଧିପତି ହେଲେ ବୃହସ୍ପତି। ବୃହସ୍ପତି ଯେହେତୁ ଜଣେ ଦେବଗୁରୁ, ବ୍ରାହ୍ମଣ, ପଣ୍ଡିତ, ଆଧ୍ୟାତ୍ମିକ, ସ୍ପିରିଚୁଆଲ ପ୍ଲାନେଟ୍ ଆପଣଙ୍କୁ। ଆପଣ ଯେତେ ସମ୍ଭବ ଯଦି ସାତ୍ୱିକ ଆହାର କରିବେ, ନିଶ୍ଚିନ୍ତ ରୂପେ ସାଧା ଭୋଜନ କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଜୀବନରେ ସବୁ ପ୍ରକାର ଉନ୍ନତି କରିବେ। ସମସ୍ତ କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ଅଛି, ସମସ୍ତ କଷ୍ଟ ଅଛି, କଷ୍ଟରୁ ଲାଘବ ହୋଇ ଆପଣ ସୁଖରେ ପରିବର୍ତ୍ତିତ ହେବେ। ନିଶ୍ଚିନ୍ତ ରୂପେ ଆପଣଙ୍କର ବହୁତ ଭଲ ହେବ। ଆମର ଆମିଷ ଭୋଜନ ଛାଡ଼ନ୍ତୁ। ପ୍ରତ୍ୟେକ ଦିନ ଏ ମନ୍ତ୍ରଟିକୁ, ଯେଉଁ ମନ୍ତ୍ର କହିଲି, ମନ୍ତ୍ର ଜପନ କରନ୍ତୁ। ସକାଳେ ଯେତେବେଳେ ପ୍ରାପ୍ତ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଆପଣ କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନ, ଇଏ ଶଯ୍ୟା ଉପରେ ରହିକି ଆଉ ମାତୃଭୂମିକୁ ଟିକେ ପ୍ରଣାମ କରନ୍ତୁ। ଯେତେବେଳେ ପାଦ ଦେଉଥିବେ ଭୂମି ଉପରେ, ଶଯ୍ୟାରୁ ଯେତେବେଳେ ବେଡ଼୍ ଉପରୁ ଓହ୍ଲେଇବେ, ଯେତେବେଳେ ମାତୃଭୂମିକୁ ଟିକେ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଶୁଭ ରହିବ। ସ୍ନାନ ପରେ ଗୋଟେ ପିତୃଯଜ୍ଞ କରନ୍ତୁ। ରବିଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ, ପିତୃପୁରୁଷ ଆପଣ ଶାନ୍ତି ହେବେ। ପରେ ପରେ ଋଷି ଯଜ୍ଞ କରନ୍ତୁ। ଋଷି ଯଜ୍ଞ ହେଲା ହେଉଛି ଆପଣଙ୍କର ଯେଉଁ ଆପଣ ଘରେ ରଖିଛନ୍ତି ଠାକୁର ଦେବତାମାନଙ୍କୁ ସବୁ ଟିକେ ଶାନ୍ତି ସହିତ ପୂଜା କରନ୍ତୁ। କିଛି ମନ୍ତ୍ର ସହିତ ଆପଣଙ୍କର ପୂଜା କରନ୍ତୁ, ମନ୍ତ୍ର ଧ୍ୱନି କରନ୍ତୁ, ପୂଜା ପାଠ କରନ୍ତୁ। ପରେ ପରେ ଆପଣଙ୍କର ଦେବଯଜ୍ଞ କରନ୍ତୁ। ଦେବ ଅତିଥି ଦେବ, ଆପଣ ଯେଉଁମାନଙ୍କର ଅତିଥି ଭାବୁଥିବେ, ଯେଉଁମାନେ ଘରେ ଆପଣ ଦେଖା ହେଉଛନ୍ତି, ବାହାରେ ଆପଣଙ୍କ ପାଖକୁ ଅତିଥି ଆସୁଛନ୍ତି, ଯେକୌଣସି ପ୍ରକାର ଅତିଥି, ତ ଆପଣ ତାଙ୍କର ଦେବତା, ଅତିଥି ମାନେ ଦେବତା, ତାଙ୍କୁ ଆପଣ ଇଏ କରନ୍ତୁ, ତା ସତ୍କାର କରନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ କି ତାଙ୍କୁ ସମ୍ମାନ ଜଣାନ୍ତୁ। ଇଏ ଥିଲା ଦେବ ଯଜ୍ଞ ସରିଗଲା। ଭୂତ ଯଜ୍ଞ, ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଚଢ଼େଇଠୁ, ପ୍ରାଣୀଠୁ, ଯେକୌଣସି ଜୀବଜନ୍ତୁକୁ କିଛି ଖାଦ୍ୟ ଦିଅନ୍ତୁ। ଆତ୍ମାକୁ ଯେତେବେଳେ ଶାନ୍ତି କରିବେ, ଭୂତ ଯଜ୍ଞ ଆପଣ ହେଇଗଲା। ଆତ୍ମା ମାନେ ଭୂତ, ଭୂତକୁ ଯେତେବେଳେ ଆପଣଙ୍କର ଶାନ୍ତି କରିବେ, ଭୂତ ଯଜ୍ଞ ଆପଣ ସମର୍ପଣ ହେଲା। ତାପରେ ଯଦି ବ୍ରାହ୍ମଣ, ଆପଣ ଜାତିରେ ଯଦି ବ୍ରାହ୍ମଣ, ତାହେଲେ ନିଶ୍ଚିନ୍ତ ରୂପେ ଘୃତ ଯଜ୍ଞ, ଘରୁ ଯେତେବେଳେ ବାହାରିବେ, ଘୃତ ଯଜ୍ଞ ମାନେ ଅଗ୍ନିରେ ଟିକେ ଘୃତ ପକେଇକିରି ଯଜ୍ଞ ଟାଇପ୍ର ଗୋଟେ ମନ୍ତ୍ର ପାଠନ କରି ଆପଣ ବାହାରନ୍ତୁ। ଜୀବନରେ ଏଇ ଯଦି ଆପଣଙ୍କର ଏଇ ପାଞ୍ଚଟି ଯଜ୍ଞ କରୁଥିବେ, ପାଞ୍ଚଟି ଯଜ୍ଞ କ'ଣ ହେଲା ନା ଆପଣଙ୍କର ପିତୃଯଜ୍ଞ, ସୂର୍ଯ୍ୟଙ୍କୁ ପାଣି ଟେକିବେ, ହେଲା ପିତୃଯଜ୍ଞ। ଆପଣଙ୍କ ଋଷି ଯଜ୍ଞ, ଆପଣ ଘରେ ଯେଉଁ ଠାକୁର ଥିବେ ତାଙ୍କ ମନ୍ତ୍ର ଦ୍ୱାରା ପାଠନ କରିବା, ପୂଜା ପଦ୍ଧତି କରିବେ, ଫୁଲ ଚନ୍ଦନ ଦେଇ ପୂଜା କରିବେ। ଦେବଯଜ୍ଞ ହେଲା ଆପଣଙ୍କ ଅତିଥିମାନଙ୍କୁ ସତ୍କାର କରିବେ, ଅତିଥିମାନଙ୍କୁ ସମ୍ମାନ ଦେବେ, ତାଙ୍କୁ ସମ୍ମାନ ଜଣେଇ। ପରେ ପରେ ଯିବା ଆମେ ଭୂତ ଯଜ୍ଞ। ଭୂତ ଯଜ୍ଞ ଆପଣ ଆତ୍ମା ପରିପାର୍ଶ୍ୱରେ ଥିବା ଆତ୍ମା, ଯେଉଁ ମନ୍ଦିରକୁ ଯାଉଛନ୍ତି, ଯେଉଁଠି ଯାଉଛନ୍ତି, ଯେଉଁମାନେ ବସିଛନ୍ତି ଅସହାୟ, ତାଙ୍କୁ ଟିକେ ଦାନ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ପ୍ରାଣୀ ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ସେ ଥିଲା ହେଉଛି ଭୂତ ଯଜ୍ଞ, ଆତ୍ମାକୁ ଶାନ୍ତି କଲେ। ପରେ ପରେ ଆମେ ଯିବା ଘୃତ ଯଜ୍ଞ, ଘିଅ ଟିକେ ଢାଳି ଆପଣ ଘରୁ ବାହାରନ୍ତୁ ଯେଉଁମାନେ ବ୍ରାହ୍ମଣ। ତ ଆପଣ ଯଦି ବ୍ରାହ୍ମଣ ନୁହନ୍ତି, କ୍ଷତ୍ରିୟ କିମ୍ବା ବୈଶ୍ୟ କିମ୍ବା ଶୂଦ୍ର, ଆପଣ ଚାରିଟା ଯଜ୍ଞ କରିବେ। ବ୍ରାହ୍ମଣମାନଙ୍କ ପାଇଁ ପାଞ୍ଚଟା ଯଜ୍ଞ। ୟାକୁ କରନ୍ତୁ, ଦେଖିବେ ଜୀବନରେ ଯେତେ ଦୁଃଖ କଷ୍ଟ ଥିବ ନିଶ୍ଚିନ୍ତ ରୂପେ ଲାଘବ ହେବ। ଆପଣଙ୍କର ଏଇ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେବ, ସୁଖମୟ ହେବ। ସମ୍ପୂର୍ଣ୍ଣ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଦିନେ କରିବେ ଆଉ 2 ଦିନ ପରେ ଲାପରବାହୀ ହେବେ କି କୌଣସି ପ୍ରକାର ଅଳସୁଆମି କରି ଆପଣ ଏଇ କାର୍ଯ୍ୟକୁ ନ କରିବେ, ନିଶ୍ଚିନ୍ତ ରୂପେ ଆପଣ ଜୀବନରେ ଦୁଃଖ ଭୋଗ ଅଛି, କଷ୍ଟ ଭୋଗ ଅଛି, ମାନସିକ ଅଶାନ୍ତି ଅଛି, ପାରିବାରିକ ବିଶୃଙ୍ଖଳା ଅଛି, ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍ ହେବ, ସବୁ କାର୍ଯ୍ୟରେ ବିଘ୍ନ ହେବ, ସବୁ କାମରେ ସମସ୍ୟା ହେବ। ମାନି ମକଦ୍ଦମା, କୋର୍ଟ କଚେରୀଠୁ ଆରମ୍ଭ କରି ଆପଣ ପାରିବାରିକ ମନମନାନ୍ତର, ସମ୍ମାନ ହାନି ଯୋଗ ରହିଛି, ମାନସିକ ଅସ୍ଥିରତା ଯୋଗ ରହିବ। ଇଏ ଧନୁରାଶିରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସମୟ ସମୟରେ, ମାସ ମାସ ପରେ ମାସ, ଏଇ ଯେଉଁ କିଛି ମାସ ମଝିରେ ଆପଣଙ୍କ ପାଇଁ ବହୁତ ଦୁଃଖ ସମୟ ଅଛି। ସେ ଦୁଃଖ ସମୟକୁ ଯଦି ପ୍ରତ୍ୟେକ ଦିନ ଏହି ପ୍ରକାର ଆପଣଙ୍କ ଜୀବନ ଚର୍ଯ୍ୟା କରୁଥିବେ, ନିଶ୍ଚିନ୍ତ ରୂପେ ଆପଣଙ୍କର ଜୀବନରେ ସୁଖମୟ ହେବ। ଜୀବନରେ ସମସ୍ତ ପ୍ରକାର ଆନନ୍ଦ ସୁଖ ପାଇବେ, ଆନନ୍ଦମୟ ହେବ। ତ ଇଏ ଥିଲା ହେଉଛି ଆପଣଙ୍କର ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆପଣ ଏମିତି ପ୍ରତ୍ୟେକ ଦିନ ସମସ୍ତ ରାଶି ବ୍ୟକ୍ତି ବିଶେଷ ମାନେ ସମସ୍ତ ରାଶି ବିଷୟ ଜାଣିବାକୁ ଚାହିଁଲେ ଆମର ଏଇଟା ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ, SAPTARUSSI, Sapta Rishi Divya DIVYA ଦର୍ଶନ ସଂସ୍ଥାନ, ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ। ଇଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ଯାଆନ୍ତୁ, ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ ମାରନ୍ତୁ, ୟାକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ବାର୍ଷିକ ଫଳ ବି ଆପଣ ଦେଖିପାରିବେ। ଦୈନନ୍ଦିନ ଫଳ ବି ଆମେ ଜଣାଉଛୁ। ଦୈନନ୍ଦିନ ରାଶି ଫଳ ଆମେ ପ୍ରଦାନ କରୁଛୁ। ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ, ଜାଣିପାରିବେ। ଆପଣ ଜୀବନର ପ୍ରତ୍ୟେକ ଦିନର ପ୍ରତ୍ୟେକ ସମୟର ଘଟଣାବଳୀ ଆପଣ ଜାଣିବା ପାଇଁ ଆମ ଏ ଲାଇଭ୍ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। କରିବା ଦ୍ୱାରା ଆପଣ ନିଶ୍ଚିତ ରୂପେ ଆମ ଇଏରେ ଚ୍ୟାନେଲରେ ସବୁ କିଛି ଜାଣିପାରିବେ। ନିଶ୍ଚୟ ଆପଣ ଜୀବନର ସବୁ ଗତିବିଧିକୁ ବଦଳାଇ ପାରିବେ। ଆପଣ କିଛି ଯଦି ପ୍ରତିକାର କରୁଛନ୍ତି, ଆପଣଙ୍କର ଯାହା ବି ବିଘ୍ନ ହେବାର ଥିବ, ଯାହା ବି ସମସ୍ୟା ହେବାର ଥିବ, ନିଶ୍ଚିତ ରୂପେ ଶୁଭ ଫଳ ପାଇବେ, ଅଶୁଭରୁ ଶୁଭକୁ ପରିବର୍ତ୍ତିତ ହେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଧନ୍ୟବାଦ।